ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ମହାଶିବରାତ୍ରି ବିଷୟରେ କିଛି ଜାଣିବା। ତ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ହିନ୍ଦୁ ପୁରାଣରେ ଭଗବାନ ଶିବଙ୍କୁ କ'ଣ ବୋଲି କୁହାଯାଏ? ଅପସନ୍ ଏ ସୃଷ୍ଟିକର୍ତ୍ତା, ଅପସନ୍ ବି ପାଳନକର୍ତ୍ତା, ଅପସନ୍ ସି ସଂହାରକର୍ତ୍ତା, ଅପସନ୍ ଡି ମୁକ୍ତିକର୍ତ୍ତା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସଂହାରକର୍ତ୍ତା। ତେବେ ଫ୍ରେଣ୍ଡସ୍, ହିନ୍ଦୁ ପୁରାଣରେ ଭଗବାନ ଶିବଙ୍କୁ ସଂହାରକର୍ତ୍ତା କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କେଉଁ ହିନ୍ଦୁ ମାସରେ ମହାଶିବରାତ୍ରି ପାଳନ କରାଯାଏ? ଅପସନ୍ ଏ ବୈଶାଖ ମାସ, ଅପସନ୍ ବି ଫାଲ୍ଗୁନ ମାସ, ଅପସନ୍ ସି ଚୈତ୍ର ମାସ, ଅପସନ୍ ଡି ମାଘ ମାସ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଫାଲ୍ଗୁନ ମାସ। ତେବେ ଫ୍ରେଣ୍ଡସ୍, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଆମର ଫାଲ୍ଗୁନ ବା ଫଗୁଣ ମାସରେ ମହାଶିବରାତ୍ରି ପାଳନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶିବ କେଉଁ ଦିନ ମାତା ସତୀ ବା ଶକ୍ତିଙ୍କୁ ବିବାହ କରିଥିଲେ? Option A Sankranti, option B Sital Shashthi, option C ମାସନ୍ତ, option D Mahashivratri. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହାଶିବରାତ୍ରି। ତେବେ ଫ୍ରେଣ୍ଡସ୍, ଭଗବାନ ଶିବ ମହାଶିବରାତ୍ରି ଦିନ ମାତା ସତୀଙ୍କୁ ବିବାହ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶିବ କେଉଁ ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ? Option A Sankranti, option B Sital Shashthi, option C ମାସନ୍ତ, option D Mahashivratri. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଶୀତଳ ଷଷ୍ଠୀ। ତେବେ ଫ୍ରେଣ୍ଡସ୍, ଶୀତଳ ଷଷ୍ଠୀ ଦିନ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶିବ ବିଷ ପିଇଥିବା ଦିନକୁ କ'ଣ କୁହାଯାଏ? Option A Sankranti, option B Sital Shashthi, option C ମାସନ୍ତ, option D Mahashivratri. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହାଶିବରାତ୍ରି। ତେବେ ଫ୍ରେଣ୍ଡସ୍, ଭଗବାନ ଶିବ ଯାହାକି ମହାଶିବରାତ୍ରି ଦିନ ବିଷ ପିଇଥିଲେ, ଆପଣମାନେ ଜାଣିଥିବେ, ଯାହାକି ସମୁଦ୍ର ମନ୍ଥନ ଦ୍ୱାରା ବିଷ ବି ବାହାରିଥିଲା। ତେବେ ସେହି ବିଷକୁ ଭଗବାନ ଶିବ ପିଇଥିଲେ। ତେବେ ସେହି ରାତିକୁ ବା ସେହି ଦିନକୁ ଆମେ ମହାଶିବରାତ୍ରି ବି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହିତ ଜଡ଼ିତ? Option A Nilakantha, option B Vishwanatheshwar, option C Lingaraj, option D Kedarnath. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନୀଳକଣ୍ଠ। ତେବେ ଭଗବାନ ଶିବଙ୍କ ନୀଳକଣ୍ଠେଶ୍ୱର ନାମ ଯାହାକି ମହାଶିବରାତ୍ରି ସହିତ ଜଡ଼ିତ, କାରଣ ସେ ଯେଉଁ ବିଷ ପିଇଥିଲେ ତାଙ୍କର କଣ୍ଠ ନୀଳ ପଡ଼ିଯାଇଥିଲା, ସେଥିପାଇଁ ନୀଳକଣ୍ଠେଶ୍ୱର କୁହାଗଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣରେ ମହାଶିବରାତ୍ରି ବିଷୟରେ ବର୍ଣ୍ଣନା କରାଯାଇଛି? Option A Padma Purana, option B Linga Purana, option C Skanda Purana, option D ଏହି ସମସ୍ତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଏହି ସମସ୍ତ। ତେବେ ଫ୍ରେଣ୍ଡସ୍, ଏହି ତିନିଟି ଯାକ ପୁରାଣରେ ଯାହାକି ଆମର ମହାଶିବରାତ୍ରି ବିଷୟରେ ବର୍ଣ୍ଣନା କରାଯାଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କ'ଣ ପାଇଁ ମହାଶିବରାତ୍ରି ପାଳନ କରାଯାଏ? ଅପସନ୍ ଏ ବି ଶିବ ବିଷ ପିଇଥିବାରୁ, ଅପସନ୍ ବି ଶିବ ଏବଂ ସତୀଙ୍କ ବିବାହ ହେତୁ, ଅପସନ୍ ସି ଅନ୍ୟ କିଛି ଯୋଗୁଁ, option D option A and B। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡିରେ, ଯାହାକି ଏ ଆଣ୍ଡ ବି, ମାନେ ଏରେ ଶିବ ବିଷ ପିଇଥିଲେ ଏବଂ ବିରେ ଶିବ ଏବଂ ସତୀଙ୍କ ବିବାହ ହୋଇଥିଲା। ତେବେ ସେଥିଯୋଗୁଁ ଯାହାକି ଆମର ମହାଶିବରାତ୍ରିକୁ ପାଳନ କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜାଗାରେ ମହାଶିବରାତ୍ରିକୁ ହରରାତ୍ରି କୁହାଯାଏ? Option A Odisha, option B Uttarakhand, option C Varanasi, option D Kashmir.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କାଶ୍ମୀର। ତେବେ ଫ୍ରେଣ୍ଡସ୍, କାଶ୍ମୀରରେ ଯାହାକି ମହାଶିବରାତ୍ରିକୁ ହରରାତ୍ରି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ? Option A Odisha, option B Uttarakhand, option C Varanasi, option D Kashmir. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବାରାଣାସୀ। ତେବେ ଫ୍ରେଣ୍ଡସ୍, ବାରାଣାସୀରେ ଯାହାକି ଆମର ଉତ୍ତରପ୍ରଦେଶରେ ରହିଛି ବାରାଣାସୀ, ତେବେ ସେଠି ମହାଶିବରାତ୍ରି ସମୟରେ ଯାହାକି ପୁରା ମିଲିୟନ ଲୋକ ଆସନ୍ତି, ମାନେ ପୁରା 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଶ୍ୱଶୁରଙ୍କ ନାମ କ'ଣ? Option A Daksha Prajapati, option B Vishwamitra, option C Brahma, option D Indradev. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଦକ୍ଷ ପ୍ରଜାପତି। ତେବେ ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ଶ୍ୱଶୁରଙ୍କ ନାମ ଦକ୍ଷ ପ୍ରଜାପତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାଶିବରାତ୍ରିରେ ଭଗବାନ ଶିବ କେଉଁ ନୃତ୍ୟ କରିଥିଲେ? Option A Kathakali, option B Kuchipudi, option C Tandava, option D Lasya. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ତାଣ୍ଡବ ନୃତ୍ୟ। ମହାଶିବରାତ୍ରିରେ ଭଗବାନ ଶିବ ତାଣ୍ଡବ ନୃତ୍ୟ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଭଗବାନ ଶିବଙ୍କ ମୁଖ୍ୟ ଅସ୍ତ୍ର କେଉଁଟି? ଅପସନ୍ ଏ ଗଦା, ଅପସନ୍ ବି ଧନୁ, ଅପସନ୍ ସି ଚକ୍ର, ଅପସନ୍ ଡି ତ୍ରିଶୂଳ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ତ୍ରିଶୂଳ। ନିମ୍ନଲିଖିତ ମଧ୍ୟରୁ ତ୍ରିଶୂଳ ହେଉଛି ଭଗବାନ ଶିବଙ୍କ ମୁଖ୍ୟ ଅସ୍ତ୍ର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ ବେକରେ ରହିଥିବା ସାପଙ୍କ ନାମ ବା ସାପର ନାମ କ'ଣ? Option A Sheshnag, option B Vasuki Nag, option C Kalia, option D ଅଜଗର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବାସୁକି। ବାସୁକି ବା ବାସୁକି ନାଗ ଯାହାକି ଶିବଙ୍କ ବେକରେ ରହିଥାଏ। ତେବେ ଆପଣ ଜାଣିଥିବେ ଯାହାକି ସମୁଦ୍ର ମନ୍ଥନରେ ଗୋଟିଏ ପର୍ବତ ବି ୟୁଜ୍ ହୋଇଥିଲା, ଯାହାକି ତାକୁ ମାଣ୍ଡ୍ରା ପର୍ବତ କୁହାଯାଏ। ତେବେ ମାଣ୍ଡ୍ରା ପର୍ବତକୁ ଯାହାକି ଦଉଡ଼ି ରୂପରେ ବାସୁକି ନାଗକୁ ବ୍ୟବହାର କରାଯାଇଥିଲା, ତ ଯେଉଁଦ୍ୱାରା କି ଆମର ଅମୃତ ବି ବାହାରିଥିଲା, ବିଷ ବି ବାହାରିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଶିବଙ୍କ ଅବତାର? Option A Shriram, option B Lakshman, option C Bharat, option D Hanuman. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ହନୁମାନ। ତେବେ ଫ୍ରେଣ୍ଡସ୍, ରାମାୟଣରେ ଆମର ହନୁମାନ ରହିଥିଲେ। ତେବେ ହନୁମାନ ଯିଏକି ଶିବଙ୍କ ଅବତାର ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଝିଅଙ୍କ ନାମ କ'ଣ? Option A Aditi, option B Ashok Sundari, option C Sita, option D Chhaya. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅଶୋକ ସୁନ୍ଦରୀ। ତେବେ ଫ୍ରେଣ୍ଡସ୍, ପୁରାଣ ଅନୁସାରେ ଭଗବାନ ଶିବଙ୍କ ତିନି ଜଣ ଝିଅ ଥିଲେ, ତେବେ ସେଥିମଧ୍ୟରୁ ଅଶୋକ ସୁନ୍ଦରୀ ଜଣେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।